ପୁନିତ୍ ସାଗର ଅଭିଯାନ ଓ ସ୍ବଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ଏନ୍ସିସି କ୍ୟାଡେଟଙ୍କ ଦ୍ୱାରା ଧବଳେଶ୍ୱର ବେଳାଭୂମିଠାରେ ଏକ ମେଗା ସଫେଇ କାର୍ଯ୍ୟକ୍ରମ ଆୟୋଜନ। ଦୁଇ ଓଡ଼ିଶା ବାଟାଲିୟନ ବ୍ରହ୍ମପୁର ଦ୍ୱାରା ଆୟୋଜିତ ଏକ ଭାରତ ଶ୍ରେଷ୍ଠ ଭାରତ କାର୍ଯ୍ୟକ୍ରମରେ ପୁନିତ୍ ସାଗର ଅଭିଯାନ ଆୟୋଜିତ ହୋଇସାରିଛି। ଦୁଇ ଓଡ଼ିଶା ବାଟାଲିୟନ, ସାତ୍ୱିକ cell foundation, Youth for Better Plus, UNICEF, ସମ୍ବାଦ ଓ ପୁନଶ୍ଚ ପୃଥିବୀର ମିଳିତ ଆନୁକୂଲ୍ୟରେ ଗୋପାଳପୁର ଓ ଧବଳେଶ୍ୱର ବେଳାଭୂମି ମଧ୍ୟରେ ଏକ ମେଗା ସଫେଇ କାର୍ଯ୍ୟକ୍ରମ ତଥା ପୁନିତ୍ ସାଗର ଅଭିଯାନ ଅନୁଷ୍ଠିତ ହୋଇସାରିଛି। ଉକ୍ତ କାର୍ଯ୍ୟକ୍ରମରେ ସମଗ୍ର ଓଡ଼ିଶା ସମେତ ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ ଓ ଚଣ୍ଡିଗଡ଼ରୁ 430ରୁ ଉର୍ଦ୍ଧ୍ୱ କ୍ୟାଡେଟ୍ ସମେତ ଦୁଇ ଜଣ ବାଟାଲିୟନ ଅଧିକାରୀ, ଏଏନ୍ଓ, ଇନ୍ଷ୍ଟ୍ରକ୍ଟର, କର୍ମଚାରୀ ଏବଂ ସାତ୍ୱିକ ସେଲ୍ ଫାଉଣ୍ଡେସନର 20 ଜଣ ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ପ୍ରାରମ୍ଭରେ ସାତ୍ୱିକ ସେଲ୍ ଫାଉଣ୍ଡେସନ ପ୍ରତିଷ୍ଠାତା ସତ୍ୟବ୍ରତ ସାମଲ ଓ ୟୁଥ୍ ଫର୍ ବେଟର ପ୍ଲସ୍ ୟୁନିସେଫ୍ର ନିର୍ଦ୍ଦେଶକ ଧର୍ମେନ୍ଦ୍ର ସୁନ୍ଦରାୟ ନିଜର ବାର୍ତ୍ତା ମାଧ୍ୟମରେ ଜଳବାୟୁ ପରିବର୍ତ୍ତନର କାରଣ, ଏହାକୁ କିପରି ରୋକାଯାଇପାରିବ ଏବଂ ଜନସଚେତନତା ସୃଷ୍ଟି କରି ପ୍ଲାଷ୍ଟିକ୍ ବ୍ୟବହାରକୁ କିପରି ବର୍ଜନ କରାଯିବ ତାହା ଅବଗତ କରାଇଥିଲେ। ଏହି ସଫେଇ କାର୍ଯ୍ୟକ୍ରମରେ 300 କିଲୋଗ୍ରାମରୁ ଉର୍ଦ୍ଧ୍ୱ ପ୍ଲାଷ୍ଟିକ୍ ଆବର୍ଜନା ଓ ଅନ୍ୟାନ୍ୟ ବର୍ଜ୍ୟବସ୍ତୁ ସଂଗ୍ରହ କରାଯାଇଥିଲା ଏବଂ ତାକୁ ପୃଥକ କରି ବିଏମ୍ସି ରିସାଇକ୍ଲିଂ ସେଣ୍ଟରକୁ ପଠାଯାଇଥିଲା। ଏହାପରେ ଦୁଇ ଓଡ଼ିଶା ବାଟାଲିୟନର ପ୍ରଶାସନିକ ଅଧିକାରୀ ଲେଫ୍ଟନାଣ୍ଟ କର୍ଣ୍ଣେଲ ଗୌରବ ଜୟସିଂ ନିଜର ବାର୍ତ୍ତା ମାଧ୍ୟମରେ ବେଳାଭୂମି କିପରି ପରିଷ୍କାର ରହିବ ଓ ସାମୁଦ୍ରିକ ଜୀବନ କିପରି ସୁରକ୍ଷିତ ରହିବ ତାହା ଜଣାଇଥିଲେ। ପ୍ରତିବର୍ଷ ଦୁଇ ଓଡ଼ିଶା ବାଟାଲିୟନ କ୍ୟାଡେଟମାନେ ଗୋପାଳପୁର ବେଳାଭୂମି ସଫା କରିବାରେ ସହଯୋଗ କରନ୍ତି ଏବଂ ସ୍ବଚ୍ଛତା ହିଁ ସେବା ମନ୍ତ୍ରରେ ମନ୍ତ୍ରିତ ହୋଇ ପୁନିତ୍ ସାଗର ଅଭିଯାନ ମାଧ୍ୟମରେ ଏନ୍ସିସି କ୍ୟାଡେଟ୍ ଓ କର୍ମଚାରୀମାନେ ପରିବେଶର ସୁରକ୍ଷା ନେବା ସହ ଏହାକୁ କିପରି ପରିଷ୍କାର ରଖାଯିବ ଓ ପରିବେଶ କିପରି ପ୍ରଦୂଷଣମୁକ୍ତ ହେବ ତାହା ଜନସାଧାରଣଙ୍କୁ ଅବଗତ କରାନ୍ତି। ସାତ୍ୱିକ cell foundation, Youth for Better Plus, UNICEF, ସମ୍ବାଦ ଓ ପୁନଶ୍ଚ ପୃଥିବୀର ସହଯୋଗ କ୍ରମେ କାର୍ଯ୍ୟକ୍ରମ ସଫଳ ହୋଇଥିଲା। Bureau report, Swastik news.